ଯଦି ହିଂସା ଆନ୍ଦୋଳନରେ ଭକ୍ତ ଦାସ ବିଶ୍ୱାସ କରନ୍ତା, ତାହେଲେ ଭାରତ ବର୍ଷର ସର୍ବଶ୍ରେଷ୍ଠ ମାଓବାଦୀ ଲିଡର ମୁଁ ହେଇକି ବସିଥାନ୍ତି। ଯିଏ ପଥର ମାରିବ ସେ ଦାୟୀ ହେବ, ପାର୍ଟି ଦାୟୀ ହେବନି ବୋଲି କହିଛି କି ନାହିଁ? ଯୋଉଦିନ ମୁଇଁ ପୋଲିସ ବାହିନୀକୁ ଆହ୍ୱାନ ଦେବି ମୋର ଭାଷାରେ, ଭାଷଣରେ, ସେଦିନ କଣ ହେବ କି କଳ୍ପନା କରିପାରିବେନି। पर्वत की दीवार कभी क्या रोक सकी तूफानों को, क्या बंदूकें रोक सकेंगे बढ़ते हुए जवानों को। जवान कौन है? जो देश के लिए मर मिटने के लिए तैयार है, जो न्याय के लिए किसी भी हद तक जा सकता है, वो जवान है। ଆରେ ଅଫିସର ସାହେବ ବାବୁ ମାନେ ମନ୍ତ୍ରୀ କଥାରେ ଅନ୍ୟାୟ କଥା କାମ କରବାରେ ଖାକି ବର୍ଦ୍ଦି ପିନ୍ଧିଥିବା ଆମର ଯବାନ ମାନଙ୍କୁ ମିସୟୁଜ କରୁଛନ୍। ବେଶୀ ଦିନ ଚଳିବନି। ଯୋଉଦିନ ମୁଇଁ ପୋଲିସ ବାହିନୀକୁ ଆହ୍ୱାନ ଦେବି ମୋର ଭାଷାରେ, ଭାଷଣରେ, ସେଦିନ କଣ ହେବ କି କଳ୍ପନା କରିପାରିବେନି। ଯୋଉଦିନ ମୁଁ ଗୋଟେ ଯବାନର ଡ୍ୟୁଟିକୁ ରିମାଇଣ୍ଡ କରେଇବି ଲୋକଙ୍କୁ, ସେଦିନ ଆହୁରି ଭୟଙ୍କର ବିପ୍ଳବିକ ବାତାବରଣ ସୃଷ୍ଟି ହେବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ କହୁଛୁ, ସରକାର ସୁଧୁରି ଯାଉ, ପୋଲିସ ବିଭାଗ ନିଜକୁ କ୍ରିମିନାଲ ଭଳିଆ ବ୍ୟବହାର ନ କରୁ। ଯୋଉମାନେ ହିଂସା କରିଛନ୍ତି, ତମେ ତମର ପାଖରେ ତଥ୍ୟ ଅଛି ବୋଲେ ସେମାନଙ୍କୁ ଧୀରେ କରି ତ ବାନ୍ଧିବ। ତମେ ପ୍ରେସମିଟ୍ କରିକି ବାନ୍ଧିବ କି ଗୋଟେ ପାର୍ଟିକୁ ନିନ୍ଦା କରିବ? ଆପଣମାନେ କୁହନ୍ତୁ, ମୁଁ ସେଦିନ ସମସ୍ତଙ୍କୁ ମୁଁ ଟିଭି ଆପଣମାନଙ୍କ ଜରିଆରେ କହିଛି କି ନାହିଁ, କେହି ଗୋଟେ ପଥର ବି ମାରିପାରିବ ନାହିଁ, ଯିଏ ପଥର ମାରିବ ସେ ଦାୟୀ ହେବ, ପାର୍ଟି ଦାୟୀ ହେବନି ବୋଲି କହିଛି କି ନାହିଁ? ଅହିଂସାତ୍ମକ ଭାବରେ ହେବ ବୋଲି କହିଛି କି ନାହିଁ? ଗୋଟିଏ ନୂଆ ପଇସାରେ ହିଂସା ହେବାର କଥା ନାହିଁ ବୋଲି ବି କହିଛି। ଫିର ଭି କୋ କଂଗ୍ରେସ ଲୋକ କହିଲା, ତାର ତଥ୍ୟ ନେଇକରି ମୋ ପାଖକୁ ଆସି ପୋଲିସ କଥାବାର୍ତ୍ତା, ଆପଣଙ୍କର ଇଏ ଲୋକ, ମୁଁ ଭାଷଣ ପାରି ଦେଇପାରିଲି ନାହିଁ, ଏଇଟା ଆପଣମାନେ ସାକ୍ଷୀ ତ। ମୁଁ ଭାଷଣ ଦେଇପାରିଲି ମାନେ ମୁଁ କରିଲି କି? ମୁଁ ଯୋଉଟା କହିବା କଥା କହିପାରିଲି ନାହିଁ ବୋଲି ଆଜି ଆପଣମାନଙ୍କୁ କହୁଛି। ଟିଭିରେ ପରେ ଭାଷଣ ପରେ ଯୋଉମାନେ ପଚାରିଛ, ଯାହା ବି ମୁଁ କହୁଛି, ଯୋଉଟା ମୁଁ ଭାଷଣରେ କହିବା କଥା, ମୋର କହୁଛି ଗୋଟେ ପ୍ଲାନ୍ ଭାବରେ, ଷଡ଼ଯନ୍ତ୍ର ଭାବରେ କିଛି ଗୋଟେ କରାଯାଇଛି, ଏ କଥା କାହିଁକି ବିଶ୍ୱାସ କରୁନାହାନ୍ତି? ଆରେ କୁହନ୍ତୁ ତ, ମୋର ଇନଚାର୍ଜ ଯିଏ ଆସି ଓଡ଼ିଶା ଦାୟିତ୍ୱରେ, ସେ ଭାଷଣ ଦେଇପାରିଲାନି, ମୁଁ ଭାଷଣ ଦେଇପାରିଲିନି। ଆମ ଉପରେ ଉଙ୍ଗଲି ଉଠେଇ ଚାଲିଥିବେ। ଆମେ ତ ହିଂସା ଉପରେ ବିଶ୍ୱାସ କରୁନା। ନିୟମଗିରି ଆନ୍ଦୋଳନ ଏଡ଼େ ବଡ଼ ହେଲା, ଗୋଟେ ହିଂସା ମୁଁ କରିଥିଲି। କଳାହାଣ୍ଡି ଷ୍ଟାରଭେସନ ଡେଥ୍ ଉପରେ ଲଗାତାର 4 ବର୍ଷ 5 ବର୍ଷ ଧରିଲା ଚାଲିଥିଲା, ଗୋଟେ ଅହିଂସା କରିଥିଲି, କିନ୍ତୁ ସେ ଆନ୍ଦୋଳନ ସଫଳ ହେଇଥିଲା। ହିଂସାରେ କୌଣସି ଆନ୍ଦୋଳନ ସଫଳ ହୁଏ ନାହିଁ। ନହେଲେ ତ ନକ୍ସଲାଇଟ ମାନଙ୍କର ମୁଁ ଭାରତବର୍ଷର ସବୁଠୁ ବଡ଼ ଲିଡର ହେଇଥାନ୍ତି। ମୁଁ କହୁଛି, ଯଦି ହିଂସା ଆନ୍ଦୋଳନରେ ଭକ୍ତ ଦାସ ବିଶ୍ୱାସ କରନ୍ତା, ତାହେଲେ ଭାରତ ବର୍ଷର ସର୍ବଶ୍ରେଷ୍ଠ ମାଓବାଦୀ ଲିଡର ମୁଁ ହେଇକି ବସିଥାନ୍ତି। ତା ତ ମତେ ମାରି ଦେଇଥାନ୍ତେ କି ମୁଁ ଲକ୍ଷ ଲୋକ ମାରି ଦେଇଥାନ୍ତେ, ଯଦି ହିଂସା ଉପରେ ମୋର ବିଶ୍ୱାସ ଥାନ୍ତା। ହିଂସା କୋଉମାନେ କରିଛନ୍ତି ସେଇଟା ତ ଦେଖିବା ଲାଗି ମୁଁ କହୁଛି। ପୋଲିସ ଲାଠି ଆଉ ପଥର ମାରିବାଟା ଆପଣମାନେ ଦେଖିଛନ୍ତି କି ନାହିଁ? ଭିଡିଓ ଅଛି କି ନାହିଁ? ହିଂସା କରେଇଲା କିଏ? ସେ ପଥର ଆସିଲା କୋଉ ଜାଗାରେ? ଯୋଉ ଜାଗାରେ ସିଏମ ଘର ସାମ୍ନାରେ ଏତେ ପଥର ଆସିଲା କୋଉଠି? Who brought it? Police କଣ କରୁଥିଲା? ତାଙ୍କର କ୍ୟାମେରା ଗୁଡ଼ା କଣ ପାଇଁ ଲାଗିଥିଲା? ଗୋଟେ ଷଡ଼ଯନ୍ତ୍ର କରିବ, ପ୍ଲାଣ୍ଟ କରିବ, ଗୋଟେ ଦଳକୁ, ଗୋଟେ ଆନ୍ଦୋଳନକୁ, ଗୋଟେ କଜକୁ କବର ଦେବା ପାଇଁ ତମେ କରିବ, you can't. ଆବାଜ କିଏ ଉଠେଇଛି ନାରୀ ସୁରକ୍ଷା ପାଇଁ? ଭକ୍ତ ଦାସ। ମନେ ରଖନ୍ତୁ, ମୁଁ ଭଙ୍ଗା ହାତରେ ଯଦି ଚାଲିପାରୁଛି, ସବୁ କରିପାରୁଛି, ଏବେ ତ ହାତ ଠିକ ହେଇ ଆସିଲାଣି। ମୁଁ ହିଂସାର ବା ଜବାବ ହିଂସାରେ ଦେବା ପାଇଁ ଚାହୁଁନାହିଁ, ଗାନ୍ଧୀବାଦୀ ହିସାବରେ ମୁଁ ଦେବି ଏବଂ ୟାଠୁ 10 ଗୁଣ ବ୍ୟାପକ ଲୋକ ଘେରିବେ ବିଧାନସଭାକୁ, ସେକ୍ରେଟେରିଏଟକୁ, ଭୁବନେଶ୍ୱରକୁ, ଚାଲିବି ପାଦରେ ସାରା ଓଡ଼ିଶା, କିନ୍ତୁ ନ୍ୟାୟ ନାରୀଙ୍କର ପାଇଁ ହେବ। ମୁଁ କହିଥିଲି ନା ବିପ୍ଳବ ହେବ ବୋଲିକିରି, ମିରାକିଲ ହେବ ବୋଲି କହିଥିଲି, ହଉଛି କି ନାହିଁ ଆପଣ ଦେଖନ୍ତୁ। କାହିଁ ଏତେ ଡରୁଛନ୍ତି? ଆରେ ସମାଧାନ କର। ତମେ କହିଥାନ୍ତ, ଛୋଟିଆ ଜିନିଷ ତମେ କରିପାରୁନ, ନାରୀ ପ୍ରତି ତମର ଏତେ ଦରଦ ନାହିଁ, ପାଞ୍ଚଟା ମନ୍ତ୍ରୀକୁ ଦେଇକରି ଗୋଟେ କମିଟି କରିଦଉନ, ମୁଁ କହିବି, ବତେଇବି ଏମାନଙ୍କୁ। ପାଞ୍ଚଟା କ୍ୟାବିନେଟ ମିନିଷ୍ଟର, ମୁଁ କହୁଛି ଭଲ ଭଲ ପିଲାମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ ଦେଇକି କହ, ତମେ ମାସେ ଭିତରେ ଗୋଟେ ୱାର୍କଆଉଟ କରି କହ ଯେ କେମିତି ଏସବୁ କଣ୍ଟ୍ରୋଲ କରିବୁ। ମୁଁ ତ କହୁନି ଯେ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ କି ବିଜେପିର ଏମଏଲଏ ମାନେ ଯାଇକରି ଇନଭଲ୍ଭ ଅଛନ୍ତି ବୋଲି କହୁନି ତ। ମୁଁ ତ ଆମ ସମାଜରେ, ଆମ ରାଜ୍ୟରେ ହଉଛି, but you are in the government, you must do something. Why not you are doing? ତମେ କାହିଁକି କରୁନା? ମୁଁ ଲାଷ୍ଟକୁ ଯୋଉ ଶବ୍ଦ ବ୍ୟବହାର କରିବା ପାଇଁ ଚାହୁଁଛି ମୁଖ୍ୟମନ୍ତ୍ରୀ ବିରୋଧରେ, ସେଇଟା କହୁନାହିଁ। ଏବେ ବି ମୁଁ କହୁଛି, ଗୋଟେ ଆଦିବାସୀ ଲିଡର।
ବୋଲି ମୁଁ ତାଙ୍କୁ ଡିମୋରାଲାଇଜ କରିବା ପାଇଁ ଚାହୁଁନାହିଁ। ନହେଲେ ମୁଁ ତାଙ୍କର ପାଷ୍ଟକୁ ନେଇ ଆସିବି ଆସନ୍ତା ଦିନରେ, କାହିଁକି ସେ କରୁନାହାନ୍ତି, କୋଉ ପ୍ରବୃତ୍ତିର ଲୋକ ସେ, ପାଷ୍ଟକୁ ନେଇ ଆସିବି। ଏବେ ବି ମୁଁ ତାଙ୍କୁ କ୍ଷମା କରୁଛି। Amend himself, otherwise you can't work in the society.